ବୀମା ନଥିଲେ ଗାଡ଼ି ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ଆଧାର କରି ମୋଟରଯାନ ଆଇନର କଡ଼ା କାର୍ଯ୍ୟକାରିତା ପାଇଁ ପରିବହନ ବିଭାଗ ଏହି ପଦକ୍ଷେପ ନେଇଛି। ବିଭାଗୀୟ ଅଧିକାରୀଙ୍କୁ ମଧ୍ୟ ନିୟମ ଉଲ୍ଲଂଘନକାରୀଙ୍କ ବିରୁଦ୍ଧରେ କଠୋର ଆଭିମୁଖ୍ୟ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟରେ ବୈଧ ବୀମା ନଥିବା ଗାଡ଼ି ବିରୁଦ୍ଧରେ କଠୋର ହେବ ପରିବହନ ବିଭାଗ। ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ସ୍ପଷ୍ଟ କରିଛନ୍ତି ଯେ ରାଜ୍ୟର ସମସ୍ତ ଟୋଲଗେଟ୍ରେ ଇ-ଡିଟେକ୍ସନ ବ୍ୟବସ୍ଥା ମଧ୍ୟରେ ଗାଡ଼ିର ବୀମା, ଫିଟନେସ୍ ଏବଂ ପ୍ରଦୂଷଣ ପ୍ରମାଣପତ୍ର ଭଳି ଆବଶ୍ୟକ କାଗଜପତ୍ର ସକ୍ରିୟ ଭାବେ ଯାଞ୍ଚ କରାଯିବ। ଯେଉଁ ଗାଡ଼ିରେ କାଗଜପତ୍ର ବୈଧ ନଥିବ, ସେଗୁଡ଼ିକ ବିରୁଦ୍ଧରେ ତୁରନ୍ତ ଇ-ଚାଲାଣ ଜାରି ହେବ। ଏହାସହ ବାରମ୍ବାର ନିୟମ ଉଲ୍ଲଂଘନ କରୁଥିବା ଗାଡ଼ି ମାଲିକଙ୍କ ବିରୁଦ୍ଧରେ ଆଇନଗତ ପଦକ୍ଷେପ ନିଆଯିବ। ଆବଶ୍ୟକ ପଡ଼ିଲେ ପଞ୍ଜୀକରଣ ପ୍ରମାଣପତ୍ର ରଦ୍ଦ କରାଯିବା ସହ ଗାଡ଼ି ମଧ୍ୟ ଜବତ କରାଯିବ।